ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେଲ ହେବେ, ତାଙ୍କ ଯୋଜନାକୁ ଫସର ଫଟାଇ ଦେବେ ଇଏ ସରକାରୀ ବାବୁମାନେ। ସେଥିପାଇଁ ଭିତିରି କାରସାଦି କରିଛନ୍ତି। ମୋହନ କିପରି ଫେଲ ହୁଅନ୍ତୁ ଓ ବଦନାମ ହୁଅନ୍ତୁ, ଲୋକେ ହସନ୍ତୁ, ସେହି ରାସ୍ତା ପ୍ରସ୍ତୁତ କରାଯାଉଛି। ଏପରି ରାସ୍ତା ପ୍ରସ୍ତୁତ କରୁଛନ୍ତି ଉଦ୍ୟାନ କୃଷି ବିଭାଗର ବାବୁମାନେ। ରାଜ୍ୟରୁ ଆଳୁ ସଙ୍କଟ ଦୂର କରିବା ପାଇଁ ମୋହନଙ୍କ ଆଳୁ ମିଶନ ଯୋଜନାକୁ ଭଣ୍ଡୁର କରିବା ପାଇଁ ବାବୁମାନେ ଲାଗି ପଡ଼ିଛନ୍ତି। ସରକାରଙ୍କ ନିଷ୍ପତ୍ତି ଥିଲା ପଞ୍ଜାବରୁ ଆଳୁ ବିହନ ଆସିବ। ଉଦ୍ୟାନ କୃଷି ବାବୁମାନେ କଲିକତାରୁ ବିହନ ମଗାଇଛନ୍ତି। ଚାଷୀଙ୍କୁ ପଚାସଡ଼ା ବିହନ ଦେଉଛନ୍ତି, ଯାହାର ଯଥେଷ୍ଟ ପ୍ରମାଣ ଲାଗିଛି କୁଇଭର ନ୍ୟୁଜ୍ ହାତରେ। ଏକଥା ପଚାରିବାରୁ ଉଦ୍ୟାନ କୃଷି ବିଭାଗର ବାବୁମାନେ ଥ ଥ ମ ମ ହେଉଛନ୍ତି, ପାଟି ଖନି ମାରିଯାଉଛି।
ବର୍ତ୍ତମାନ ଆଳୁ ଆସିଛି।
ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟରେ ଆଳୁ ସଙ୍କଟ ବର୍ଷ ବର୍ଷରୁ ରହି ଆସିଛି। ରାଜ୍ୟରେ ଆଳୁ ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିଲେ ମଧ୍ୟ ଉଦ୍ୟାନ କୃଷି ବିଭାଗର ବାବୁମାନେ ତାହା କରାଉନାହାନ୍ତି। ବରଂ ଆଳୁ ଚାଷ କିପରି ରାଜ୍ୟରେ ବୁଡ଼ିଯିବ ଏବଂ ରାଜ୍ୟବାସୀ ଓ ସରକାର କିପରି ପଶ୍ଚିମବଙ୍ଗ ଆଗରେ ହାତ ପାତିବେ, ସେହି ଷଡ଼ଯନ୍ତ୍ର କରାଯାଉଛି। ତେଣୁ ସବୁବେଳେ ପଶ୍ଚିମବଙ୍ଗ ଓଡ଼ିଶା ଉପରେ ହାକିମାତି ଦେଖାଉଛି, ମନ ଇଚ୍ଛା ବନ୍ଦ କରିଦେଉଛି ଆଳୁ ଯୋଗାଣ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବାକୁ ନବୀନ ଆରମ୍ଭ କରିଥିଲେ ଆଳୁ ମିଶନ। ମାତ୍ର ଗାଲୁଆ ଅଫିସରମାନେ ତାକୁ ଚଳୁ କରିଦେଲେ। ନବୀନ ସରକାର ଦେଇଥିବା ପାଣ୍ଠିକୁ ଗିଳିଦେଲେ। ଅଫିସରମାନେ ସେ ମିଶନରେ କାନ୍ଥ ବାଡ଼କୁ ବି ଚରିଗଲେ। ଫଳରେ ଓଡ଼ିଶାରେ ଆଳୁ ଉତ୍ପାଦନ ସ୍ୱପ୍ନ ହୋଇ ରହିଗଲା। ଏବେ ମୋହନ ସରକାର ଆସିଛନ୍ତି। ମୋହନ ସରକାର ଆସୁ ଆସୁ ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରି ପ୍ରଥମ ଝଟକା ଦେଲା। ଏହାର ଜବାବରେ ପଞ୍ଜାବରୁ ଆଳୁ ଆଣିଲେ ସରକାର, ହେଲେ ତାହା ଯଥେଷ୍ଟ ହେଲା ନାହିଁ। ତେଣୁ ଫେଲ୍ ହୋଇଥିବା ଆଳୁ ମିଶନକୁ ପୁଣି କାର୍ଯ୍ୟକ୍ଷମ କରି ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବାକୁ ଯୋଜନା କରିଲେ ମୋହନ ସରକାର। ଆଳୁ ମିଶନ ଚଳାଇବାକୁ ପଦକ୍ଷେପ ନିଆଗଲା। ସରକାର ନିଷ୍ପତ୍ତି ନେଇଥିଲେ ମିଶନ ପାଇଁ ବିହନ ପଞ୍ଜାବରୁ ଆସିବ। ହେଲେ ମାଲକାନଗିରିର ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ବିହନ କଲିକତାରୁ ମଗାଇଛନ୍ତି। 600 ବସ୍ତା ଆଳୁ ବିହନ ଆଣି ଗୋଦାମରେ ରଖିଥିଲେ। ହେଲେ ଆଣିଥିବା ଆଳୁ ବିହନ ଅତି ନିମ୍ନମାନର ବୋଲି ଧରାପଡ଼ିଲା। ସରକାର ଆଳୁ ବିହନ ଦେବେ ବୋଲି ଜାଣିବା ପରେ ଚାଷୀମାନେ ଗୋଦାମ ସାମ୍ନାରେ ଆସି ଧାଡ଼ି ବାନ୍ଧିଲେ। ଆଳୁ ବିହନ ଗୋଦାମରୁ ବାହାରିବା ବେଳକୁ ସବୁ ପ୍ରାୟ ପଚା। ସେଥିରୁ ବିହନ ସଂଗ୍ରହ କରି ଚାଷ କରିବା ସମ୍ଭବ ନୁହେଁ। ଏକଥା ଚାଷୀମାନେ ଅଭିଯୋଗ କଲେ ମଧ୍ୟ ରିହାତି ମିଳିବ, ନେଇଯାଅ ବୋଲି କହି ବିଭାଗୀୟ ବାବୁମାନେ ସେମାନଙ୍କୁ ଘଉଡ଼ାଇ ଦେଇଛନ୍ତି। ହେଲେ ଚାଷୀମାନେ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଦି ଆଳୁ ପାଇଁ ଭଲ ବିହନ ନ ହେବ, ଆଳୁ ଉତ୍ପାଦନ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ବବିତା ହନ୍ତାଳ କହନ୍ତି, ବିହନ କଲିକତାରୁ ଆସିଛି, କିଛି ଖରାପ ହୋଇଛି।
ଆମର ଷ୍ଟେଟ୍ ପ୍ଲାନ୍ ସ୍କିମ୍ର Development of Potato Vegetable Spices ସ୍କିମ୍ରେ ଆମର ଆଳୁ ଚାଷ ପାଇଁ ତା'ର ସୁବିଧାଟା ରହିଛି। ସେଇଥିରେ ଆମର ମିନିମମ୍ ଗୋଟେ ଗୋଟେ ଚାଷୀ 130 କେଜି ବସ୍ତା ନେବାର ପ୍ରୋଭିଜନ୍ ରହିଛି। ତ କେଜି ଆମର 20 ଟଙ୍କା ହେଲେ ଚାଷୀ 10 ଟଙ୍କା ରିଟର୍ଣ୍ଣରେ ତାଙ୍କର ଏକାଉଣ୍ଟକୁ ତାଙ୍କର ସବସିଡ଼ିଟା ଯିବ। ତ ବର୍ତ୍ତମାନ ମାଲକାନଗିରି ବ୍ଲକକୁ 600 ବସ୍ତା, ମାନେ ଆମର 30 ମେଟ୍ରିକ୍ ଟନ୍ର ଆମର ଆଳୁ ଆସିଛି। କିନ୍ତୁ ଯେହେତୁ ଆମର ଆଳୁ ଟିକେ ଖରାପ ରହିଥିବାରୁ, ମାନେ ଯାହା ଆମର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଆମେ ପଚା ଆଳୁକୁ କାଟିକି ଆଭରେଜ୍ ଆମେ ଧରୁଛୁ। ସେଇ ଆଭରେଜଟା ପ୍ରତି ବସ୍ତାରେ ଭଲ ଆଳୁ ଅଛି ବୋଲିକି ଧରାହେଉଛି। ଏଇଟା ଆମର ଆଳୁ କୋଲକାତାରୁ ଆସୁଛି ଆଉ ଭେରାଇଟି ଆମର କୁଫରି ଜ୍ୟୋତି ଆଉ କୁଫରି ପୋଖରାଜଟା ଆସିଛି। ଆମର 50 କେଜି ଲେଖା ବସ୍ତା ହେଉଛି। ମାନେ ଆମେ ଯେବେ ଷ୍ଟାର୍ଟିଂରେ କାଢ଼ିଥିଲୁ, ସେତେବେଳେ 4 କେଜି ନା 3 କେଜି ପାଖାପାଖି ଆମର ଏମିତି ପଚା ଆଳୁ ଥିଲା।
ତେବେ ଏ ନେଇ ବିଭାଗୀୟ ଉପନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ସେ ପ୍ରଥମେ ଏହା କଲିକତାରୁ ଆସିନଥିବା କହିଥିଲେ, ମାତ୍ର ପ୍ରମାଣ ଦେଖାଇବା ପରେ ସେ ମାନିଥିଲେ।
ସେ ଆମର ଆସିବାର ଅଛି, ବର୍ତ୍ତମାନ ପୁରା ଆସିନି। କେବଳ ଚିତ୍ରକୋଣ୍ଡା ଆଣ୍ଡ ମାଲକାନଗିରି ପାଇଁ ବୋଲିକି ପାର୍ଟ ଆସିଛି। 44 ହେକ୍ଟରର ଖାଲି ଆସିଛି ଆଳୁ, ଆହୁରି ଆସିବ।
ବର୍ତ୍ତମାନ କେତେ ଆଳୁ ଆସିଛି ସାର୍?
ବର୍ତ୍ତମାନ ଆଳୁ ଆସିଛି।
ନା, ଆକ୍ଚୁଆଲି ସାର୍, ଏଇଟା ଆଳୁ କୋଉଠି ଆସିବା କଥା, କୋଉଠି ଆପଣଙ୍କୁ?
ଆମର ଯୋଉଟା ଭେରିଫାଇ ହେଇଛି ପଞ୍ଜାବରୁ।
ଏଇଟା ତ ସାର୍ କୁଫରି ଜ୍ୟୋତିଟା କାଲକାଟାରୁ ଆସିଛି, ମୁଁ ଯାହା ଜାଣିଛି।
ହଁ।
ଆଁ?
ଜ୍ୟୋତିଟା କୋଉଠୁ ଆସିଛି? ଇଏ ବି ଦଉଚେ।
ଭଲ ଭଲ ଆଳୁଟା ସାର୍ କାହିଁକି ମଗାଇଲେନି, ଏ ଯୋଉ ଆମର କୁଫରି ଲାଲିମା ଯୋଉଟା?
ନାଇଁ, ଆମେ ମଗେଇବାର ନାହିଁ, ଆମେ ତ ଇଣ୍ଡେଣ୍ଟ ଦେଇଥିଲୁ। ସେ ଯୋଉ ସପ୍ଲାଏ ଯାହାକୁ ଇଣ୍ଡେଣ୍ଟ ସେଠି ଭେରିଫାଇ ଥିଲା, ଆସିଲା ବେଳକୁ ବାଟରେ ରଟିଂ ହେଇଥିବ କି ଯାହା ହେଇଥିବ, ଆମେ ସେଟା ସ୍କ୍ରୁଟିନିଂ କରିକି ଆମେ ଫିଲ୍ଡରେ ତାକୁ ଚାଷୀଙ୍କୁ ଯୋଉଟା କି ପଚା ହେଇଛି ସେଟା ଆମେ କାଟି ଦେଇକି ଦଉଛୁ।
ହେଲେ ଆଳୁ ପଚିଥିବା କଥା ସେ ସ୍ୱୀକାର କରିନଥିଲେ। ଏଠି ପ୍ରଶ୍ନ ଉଠୁଛି, ଆଳୁ ମିଶନ ପାଇଁ ଭଲ ବିହନ ଆସିବା କଥା ନା ପଚା ଓ ନିମ୍ନମାନର ବିହନରେ ହେବ ଆଳୁ ମିଶନ? ଆଳୁ ମିଶନରେ ଯଦି ପଚା ଓ ନିମ୍ନମାନର ବିହନ ଯୋଗାଇ ଦିଆଯିବ, ତେବେ ମିଶନ ଆରମ୍ଭ ହେବା ପୂର୍ବରୁ ଭୁଶୁଡ଼ି ଯିବ। କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଅଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ପୁରା ମିଶନ ଏବେ ଫେଲ୍ ହେବାକୁ ବସିଛି। ଦେଖାଯାଉ ମୋହନ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।